ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ସବୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଓଡ଼ିଆ ରଚନା ବନ୍ଦେ ଉତ୍କଳ ଜନନୀ ବିଷୟରେ। ଉପକ୍ରମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଭିନ୍ନ। ଏହା ଆମକୁ ଉଚିତ ଆଦର୍ଶ ଓ ଉଚିତ ମାର୍ଗରେ ଚାଲିବା ଶିଖାଇଥାଏ। ସବୁ ରାଜ୍ୟ ଠାରୁ ଓଡ଼ିଶା ସ୍ୱତନ୍ତ୍ର। ଉତ୍କଳ ମାଆର ସନ୍ତାନ ବୋଲି ଆମେ ଗର୍ବ କରିଥାଉ। ବର୍ଣ୍ଣନା: ଆମ ଓଡ଼ିଶାର କଳା ଓ ସାହିତ୍ୟ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ଓଡ଼ିଶା ନିଜର କଳା ଓ ସାହିତ୍ୟ ବଳରେ ନିଜର ପାରଦର୍ଶିତା ଲାଭ କରିପାରିଛି। ସବୁ ରାଜ୍ୟଠାରୁ ଆମ ଓଡ଼ିଶା ନିଆରା। ଆମ ଓଡ଼ିଆ ଭାଷା ନିଆରା। ଏଠାକାର ରୀତିନୀତି ଚଳଣି ସବୁଠାରୁ ଆଗୁଆ। ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନେ ଯଥା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକଙ୍କ ପରି ଆହୁରି କେତେକ ନିଜ ପ୍ରାଣ ବଳି ଦେଇଛନ୍ତି। ଏହା ଆମ ଜାତି ପ୍ରତି ଭଲ ପାଇବା ସୂଚାଇଥାଏ। ଆମ ଜନ୍ମଭୂମି ଆମର ମା ପରି। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ ଆମ ଜାତିର ଟେକ ରଖିଛନ୍ତି। ଓଡ଼ିଶାର ଜଗନ୍ନାଥ ଧାମ ଆଜି ବିଶ୍ୱ ପ୍ରସିଦ୍ଧ। ଏହା ବିଶ୍ୱରେ ଲୋକଙ୍କୁ ଆକର୍ଷିତ କରିଥାଏ। ଜଗନ୍ନାଥ ଧାମ ମଧ୍ୟ ଶଙ୍ଖକ୍ଷେତ୍ର ନାମରେ ଜଣାଶୁଣା। କୋଣାର୍କର ସୂର୍ଯ୍ୟ ମନ୍ଦିର ଅର୍କକ୍ଷେତ୍ର ନାମରେ ପରିଚିତ। ଆମ ଓଡ଼ିଶାରେ ଆହୁରି ଅନେକ ଦେବାଦେବୀ ମନ୍ଦିରକୁ ଆମ୍ଭକୁ ଆକର୍ଷିତ କରିଥାଏ। ଓଡ଼ିଶାର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ ଯାଇଥାଉ। ଏଠାକୁ ଶହ ଶହ ଲୋକଙ୍କର ଭିଡ଼ ଲାଗିଥାଏ। ଏଥିରୁ ଓଡ଼ିଶାର ଧର୍ମୀୟ ଭାବନା ବିଷୟରେ ଜଣାପଡ଼ିଥାଏ। ଓଡ଼ିଶା କଳା କ୍ଷେତ୍ରରେ ଆଗୁଆ। ବିଭିନ୍ନ ବାଲୁକା ଶିଳ୍ପୀ, କାରିଗର, ଶିଳ୍ପୀ ଇତ୍ୟାଦି ନିଜ ନିଜର କଳା ପାଇଁ ନାମ ରଖିସାରିଛନ୍ତି। ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ବିଶ୍ୱରେ ପ୍ରସିଦ୍ଧି ଲାଭ କରିପାରିଛି। ଓଡ଼ିଶାର ଲୋକେ ବହୁତ ସରଳ ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ଓଡ଼ିଶାବାସୀ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। ଆମ ଓଡ଼ିଶା ଆମର ମାତୃ ସଦୃଶ। ଆମର ମା ପରି ସେ ଆମର ଯତ୍ନ ନିଏ, ଆମର ଆବଶ୍ୟକତା ପୂରଣ କରିଥାଏ। ଆମର ଓଡ଼ିଶା ପୂର୍ବରୁ ଅନେକ କୁସଂସ୍କାରୀମାନଙ୍କ ଜାଲରେ ପଡ଼ିଯାଇଥିଲା, ମାତ୍ର ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଆଗୁଆ। ଓଡ଼ିଶାବାସୀମାନେ କଠିନ ପରିଶ୍ରମୀ। ସେମାନେ ଦୟାବାନ ଏବଂ ପରୋପକାରୀ। ଅନ୍ୟର ଦୁଃଖ ଦେଖି ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। ଆମ ଜନ୍ମଭୂମି କୋଳରେ ଆମେ ଛୋଟରୁ ବଡ଼ ହୋଇଛେ। ଏଇ ଜନ୍ମଭୂମି ଆମର ଜୀବନ ଧାରଣର ସମସ୍ତ ସାମଗ୍ରୀ ଆମକୁ ଦେଇଛି। ଏହି ମାଟିର ମହାପୁରୁଷମାନଙ୍କ ଠାରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିବା ଦରକାର। ଏହି ମାଟିର କବି ଲେଖକମାନେ ନିଜ ଲେଖନୀ ରଚନା କରି ଓଡ଼ିଶା ଲେଖନୀ ମାଧ୍ୟମରେ ଲୋକମାନଙ୍କୁ ଆକର୍ଷଣ କରିପାରିଛନ୍ତି। ଓଡ଼ିଶାରେ ଅନେକ ବିଲ, ବଣ, ପାହାଡ଼, ପର୍ବତ ଇତ୍ୟାଦିରେ ଭରପୁର। ଆମ ଜନ୍ମଭୂମି ଓଡ଼ିଶାର ପ୍ରାକୃତିକ ପରିବେଶ ଅତି ସୁନ୍ଦର, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଥାଏ। ଏଠାକାର ଚିଲିକାକୁ ଦେଶ ବିଦେଶରୁ ହଜାର ହଜାର ପକ୍ଷୀ ଉଡ଼ି ଆସି ରହିଥାନ୍ତି। ଏଠାରେ କୃଷି କାର୍ଯ୍ୟ ବହୁତ ଭଲ ଭାବରେ ହୋଇଥାଏ। କୃଷି ହେଉଛି ଆମ ଜାତିର ମେରୁଦଣ୍ଡ। କୃଷି କରିବା ପଛରେ ମୁଖ୍ୟ ହାତ ରହିଛି କୃଷକ ପଛରେ। ଉତ୍କଳ ମାତାର ପ୍ରାକୃତିକ ପରିବେଶ ସବୁଜମୟ ଥାଏ। ବଣ ଜଙ୍ଗଲମାନଙ୍କରେ ବିଭିନ୍ନ ଫଳ ଫୁଲରେ ଭରପୁର ଥାଏ। ବେଦ ଉପନିଷେଦରେ।
ଉତ୍କଳ ମାତାର ବେଦ ଉପନିଷଦରେ ଏ ମାଟି ଅନୁପ୍ରାଣିତ। ଏ ମାଟିରେ ସଙ୍ଗୀତ, ନୃତ୍ୟ, ଅଭିନୟ କରୁଥିବା ଲୋକ ଭରପୁର। ଏ ମାଟିରେ ଭଜନ କୀର୍ତ୍ତନରେ ଖୁବ୍ ଭଲ ଲାଗିଥାଏ। ଉତ୍କଳ ମାତାର କୋଳରେ କେତେ ଜ୍ଞାନୀ ଗୁଣୀ ଜନ୍ମଲାଭ କରିଛନ୍ତି। ଏଇ ଆମ ଓଡ଼ିଶାରେ ବିଭିନ୍ନ ପକ୍ଷୀମାନଙ୍କର ବାସସ୍ଥଳୀ, ପଶୁମାନଙ୍କର ବାସସ୍ଥଳୀ ଏବଂ ଅଭୟାରଣ୍ୟ ରହିଛି। ଏଠାରେ ନନ୍ଦନକାନନ ରହିଛି। ଏଠାରେ ବଙ୍ଗୋପସାଗର ରହିଛି। ସମୁଦ୍ରର ଢେଉ ଆମର ଚରଣ ଧୋଇଦିଏ। ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତର ବହୁତ ମନୋରମ। ଏହି ଦୃଶ୍ୟ ଦେଖିବାକୁ ଆମକୁ ବହୁତ ଭଲ ଲାଗିଥାଏ। ଶେଷ କଥା, ଆମେ ଉତ୍କଳ ମାତାର ସନ୍ତାନ। ଆମେ ଏଇ ମାଟିରେ ଜନ୍ମ ଲାଭ କରି ତାରି ପାଣି ପବନରେ ବଡ଼ ହୋଇଛେ। ତାହା ବିନା ଜୀବନରେ ଆଉ କିଛି ନାହିଁ। ତା ପ୍ରତି ଆମେ ଚିର ନମସ୍ୟ। ତା ପ୍ରତି କୃତଜ୍ଞ ରହିବା ଦରକାର। ତା ପାଇଁ କିଛି କରିବା ଦରକାର। ତାର ନାଁ ରଖିବା ଦରକାର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ପ୍ଲିଜ୍, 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 ଆପଣମାନେ ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର।